ताजा, रसीले और शानदार Prime tomato ketchup, fresh and pure।
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ହେଇପାରିନି, କାରଣ ଆମକୁ ଏପର୍ଯ୍ୟନ୍ତ ସ୍ପେସ୍ ମିଳିନି। ଆପଣ ଜାଣି ରଖିବା ଦରକାର, ଏଠି ଯେଉଁ ଓପନ୍ ସ୍ପେସ୍ ଗୁଡ଼ିକ ଅଛି ସେଇଟା ବିଏମ୍ସିର ନୁହେଁ, ସେଇଟା ବି ଆମକୁ ଜିଏ ଡିପାର୍ଟମେଣ୍ଟର। ଯେହେତୁ ଜିଏ ଡିପାର୍ଟମେଣ୍ଟ ଆମକୁ ଗୋଟେ ଲିଖିତ ପରମିସନ୍ ଦେବ। ଏପର୍ଯ୍ୟନ୍ତ ହାଇ ଲେବୁଲ୍ ମିଟିଂ ହେଇନି। ତେଣୁ ନୂଆ ଚିଫ୍ ସେକ୍ରେଟାରୀ ଆସିଲା ପରେ ଆମେ ରିକ୍ୱେଷ୍ଟ କରିଥିଲୁ, ହାଇ ଲେବୁଲ୍ ମିଟିଂ ହେଲେ ଆମର ୱାର୍ଡ଼ ଅଫିସ୍ ଗୁଡ଼ିକ ଅଛି, ଏଇ ଯେଉଁ ଜାଗା ଗୁଡ଼ିକ ଅଛି, ବିଭିନ୍ନ ପ୍ରୋଜେକ୍ଟ ପାଇଁ ଜାଗା ଆମକୁ ସେମାନେ ସାଙ୍କସନ୍ କରିବେ। ସେଟା ହେଲେ ଜାଗା ଯେତେବେଳେ ଆମକୁ ଦିଆହେଇଯିବ, ଆମେ ଯେଉଁଠି ଓପନ୍ ସ୍ପେସ୍ ଅଛି ଯଦି ମିଳିବ, ଆମେ ତାକୁ ପେଭର ଫେଭର କରିକି ପାର୍କିଂ ପାଇଁ କରିଦେବୁ। କାରଣ ଦେଖନ୍ତୁ, ଏଠି ଆମେ ଖାଲି ଦୋଷ ଦେଉଛନ୍ତି, କିଛି ଦୋଷ ଲୋକଙ୍କର, କିଛି ଦୋଷ ସିଷ୍ଟମର ମୁଁ ଯଦି କହିବି। କାହିଁକି ନା ଯେତେବେଳେ ଘର ହେଇଥିଲା ସେସବୁ ଘର, ସେତେବେଳେ ଗାଁ ଚିନ୍ତାମଣିଶ୍ୱର ଗାଁ ସେମାନେ ଡେଭଲପ୍ କରିଛନ୍ତି, ସେତେବେଳେ ତ ପାର୍କିଂ କନସେପ୍ଟ ହିଁ ନଥିଲା। ସେମାନେ ସବୁ ଘର କରିଛନ୍ତି, ପ୍ଲାନ୍ ଆପ୍ରୁଭାଲ୍ ନେଇନାହାନ୍ତି, ଘର କରିଛନ୍ତି। ଏବେ ସହର ହେଇଗଲା, ତେଣୁ ଲୋକ ସେ ଘରକୁ ସବୁ ଭାଙ୍ଗିକି ଚାରିତାଲା ପାଞ୍ଚତାଲା କରିଦେଇଛନ୍ତି, ଭଡ଼ା ଦେଇ ଦେଇଛନ୍ତି। ସମସ୍ତଙ୍କ ପାଖରେ ଏବେ ଗାଡ଼ି, ତେଣୁ ସେ ଗାଡ଼ି କେଉଁଠି ରଖିବେ? ପାର୍କିଂ ଯିଏ ବି କରିଛି, ଗୋଟିଏ ନହେଲେ କରିଛି, ସେ କେଉଁଠି ରଖିବେ? ଏବେ ଆମେ ଯାଇଛୁ କି ପାର୍କିଂ ନଥିଲେ ଘର ଆପ୍ରୁଭାଲ୍ ମିଳିବ ନାହିଁ, କିନ୍ତୁ ଆଗରୁ ତ ନଥିଲା। ତ ସେମାନେ ଯେଉଁ ଗାଡ଼ି କିଣି ଦେଇଛନ୍ତି, ଅସୁବିଧା ହେଉଛି। ତେଣୁ ଇଏ ପୁରାଟାକୁ ବୁଝିକି ସରକାର ଯଦି ଆମକୁ ସ୍ପେସ୍ ପ୍ରୋଭାଇଡ଼ କରିଦେବେ, ଯେଉଁଠି ସବୁ ଖାଲି ଜାଗା ଅଛି, ଅଳିଆ ନର୍ଦ୍ଦମା ହେଇକି ପଡ଼ିଛି କି କ'ଣ ହେଇଛି, ସେମିତି ଜାଗା ଦେଲେ ମଧ୍ୟ ଆମେ ତାକୁ ଡେଭଲପ୍ କରିଦେବା। ଆଉ ତାକୁ ପେଭର ଫେଭର କରିଦେଲେ ଆମେ ଲୋକମାନଙ୍କୁ ୟୁଜ୍ ଟୁ କରେଇଦେବା ଯେ ତୁମେ ସେଇ ଜାଗାରେ ପାର୍କିଂ କର। ତାପରେ ଲୋକଙ୍କର ବି ଗୋଟେ ବହୁତ ଖରାପ ମାନେ ଭାବନା ରହିଛି, ଯେଉଁଠି ନାହିଁ ସେଠି ପାର୍କିଂ କରିବା। ଏପଟେ ଗ୍ୟାରେଜ ଥିବ, ଅଥଚ ସେ ଗ୍ୟାରେଜରେ ପାର୍କିଂ ନ କରି ରାସ୍ତାରେ କରୁଛନ୍ତି। ତ ଏନି ହାଉ ଏ ତ ପୋଡ଼ି ଯାଇଛି, ଗୋଟେ ଦୁର୍ଭାଗ୍ୟଜନକ କଥା, ଏଟାକୁ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ଏସବୁ ଜିନିଷ ହେଉଛି। ତେଣୁ ମୋର ଅନୁରୋଧ ଆପଣମାନଙ୍କ ଜରିଆରେ ଯେ ସମସ୍ତେ ଟିକେ ଟିକେ ସାବଧାନ ହେଲେ ଯାଇକି ଆମେ ଏସବୁ ଅସୁବିଧାରୁ ମାନେ ଦୂର ହେଇପାରିବା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଥାନାକୁ ନେଇକି ବାରମ୍ବାର ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ଗତକାଲି ସେମାନେ ଥାନାକୁ ମଧ୍ୟ ଯାଇଥିଲେ। ସେ ଚାହୁଁଛନ୍ତି ସେଇଠି ରହିବା ଲାଗି। କ'ଣ ବ୍ୟବସ୍ଥା କରାହେଉଛି ଆଉ କେବେ ସୁଦ୍ଧା ସେମାନଙ୍କ ପାଇଁ ଥଇଥାନ କରାଯିବ?
ଦେଖନ୍ତୁ, କେମିତି ଭାବିବେ ଆପଣ, 20 ବର୍ଷ ତଳେ ତାଙ୍କୁ ସେଇ ଜାଗାରେ ଦିଆଯାଇଥିଲା, ଆଉ ଏବେ ସେମାନେ କେଉଁ ଜିଦ୍ଦି କରିକି ବସିଛନ୍ତି ଯେ ସେଇ ଜାଗାରେ ହିଁ ବସିବୁ। ସହର ବଢ଼ୁଛି, ଗାଡ଼ି ଘୋଡ଼ା ବଢ଼ୁଛି। ଆପଣମାନେ ଦେଖନ୍ତୁ, ନିଆଁ ଲାଗିଲେ ସେଠି ଦୁଇ ଦୁଇ ଥର ନିଆଁ ଲାଗିଲେ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଇଛୁ, ଆପଣମାନେ ବି ଦେଖିଛନ୍ତି। ତେଣୁ ଆମର ଥିଲା ଏମିତି ନାହିଁ କି ତାଙ୍କର ନିଆଁ ଲାଗିଗଲା ବୋଲି ଆମେ ତାଙ୍କୁ ଉଠେଇ ଦେଉ, ସେଟା ନୁହେଁ। ଗୋଟେ ବାରମ୍ବାର ଯେହେତୁ ଇନସିଡେଣ୍ଟ ହେଉଛି, ଆଜି କେହି ସୌଭାଗ୍ୟବଶତଃ କାହାରି ଧନ ଜୀବନ କ୍ଷତି ହେଇନି, ମାନେ ଜୀବନ କ୍ଷତି ହେଇନି, କିନ୍ତୁ ଜୀବନ ଯଦି ଯାଇଥାନ୍ତା କ'ଣ ହେଇଥାନ୍ତା, କିଏ ରେସ୍ପନ୍ସିବଲ୍ ହେଇଥାନ୍ତା? ସେଇଥିପାଇଁ ଆମେ ତାଙ୍କୁ ପଛରେ ଜାଗା ବି ନେଇକି ଡାକିଥିଲୁ ତାଙ୍କୁ ବାରମ୍ବାର ମିଟିଂ ଯାଇକି ସେମାନେ ବି ନିଜେ ରାଜି ହେଲେ, ଯାଇକି ଦେଖିବୁ ଜାଗା, ଜାଗା ବି ଦେଖେଇଲୁ। ତାପରେ ସେ ତାକୁ କିଛି ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ଆମେ ସେଇ ଜାଗାରେ ଏବେ ଡେଭଲପ୍ କରିବାକୁ ଯାଉଛୁ। ତାଙ୍କୁ ଲଟେରୀ ପାଇଁ ମଧ୍ୟ ଡାକିଥିଲୁ ମଝିରେ ନୋଟିସ୍ ଦେଇକି, ଆସନ୍ତୁ ଲଟେରୀ କରିଦିଅନ୍ତୁ, ଆମେ ତିଆରି କରିକି ଦେଇଦେବୁ। ସେଇଟା ମଧ୍ୟ ନାହିଁ, ତିଆରିର ଦାୟିତ୍ୱ ମଧ୍ୟ ଆମେ ନେଇଛୁ, ଏବେ ଦେଇଛୁ। ସେ ଯେଉଁ ଫ୍ୟାବ୍ରିକେଟେଡ଼ ଯେଉଁ ଦୋକାନ ଯେମିତି ଆମର ସ୍ମାର୍ଟ ସିଟିରେ ପଡ଼ୁଛି, ଅଲଗା ଜାଗାରେ ବି ହେଇଛି, ସେମିତି ଦୋକାନ କରିକି ୱିଥ୍ ୱାରିଂ, ସେଫ୍, ମାନେ ସଟର ଥିବ, ପ୍ଲାଷ୍ଟିକ୍ ହେବନି, ଆଗକୁ ଟିକିଏ ବଢ଼ିକି ଏମିତି ଦେଇଦେବେ। ଦେଇଦେଲେ ଆମେ ସେଠି ଚିନ୍ତା କରୁଛୁ ତା ପାଖରେ ପେଭର କରିଦେବୁ, ଆଉ କାଦୁଅ ଫାଦୁଅ ରହିବନି, ସବୁ ଜିନିଷର ବ୍ୟବସ୍ଥା ମଧ୍ୟ ଆମେ କରିଦେବୁ। କିନ୍ତୁ ସେ କୋଅପରେଟ୍ କରୁନାହାନ୍ତି, କ'ଣ କରିବୁ ଆମେ? ଅଲ୍ଟରନେଟିଭ୍ ୱେରେ ମୁଁ ଜାଣିନି ତାଙ୍କୁ କିଏ ଉସ୍କଉଛନ୍ତି, କିଏ କ'ଣ କରୁଛନ୍ତି। ଏଠି ଗୋଟେ ବଡ଼ ରାକେଟ୍ ମଧ୍ୟ ଚାଲିଛି, ଯେଉଁଟାକି ମୁଁ କହିବା କଥା ନୁହେଁ। ତା ଦେହରେ ସିମ୍ପଲ୍ ଦୋକାନୀ ଭାଇମାନେ ଆକ୍ଚୁଆଲି ହଇରାଣ ହେଉଛନ୍ତି। ଆଉ ଆପଣ ଏକଥା ବି ଦେଖିବେ, ତା ଭିତରେ କେତେ ଦୋକାନୀ ଅଛନ୍ତି ଯେଉଁମାନେ ଭଡ଼ା ଦେଉଥିଲେ, ସେମାନେ ବି ଯେଉଁ ଯିଏ ଭଡ଼ାଟି ନେଇଛି ସେ ବି ଦୁଃଖ କରୁଛି, କାନ୍ଦୁଛି, ତାର ବ୍ୟବସାୟୀ ହେଉଛି। କାରଣ ଏମାନଙ୍କ ଜିଦ୍ ପାଇଁ, ଯେଉଁ ଜଣେ ଦୁଇ ଜଣଙ୍କ ଜିଦ୍ ପାଇଁ ଏଟା ସମସ୍ତେ ହଇରାଣ ହେଉଛନ୍ତି। କିନ୍ତୁ ଆମେ ଯେହେତୁ କହିଛୁ, ପ୍ରମିସ୍ କରୁଛୁ, ଆମେ ଦୋକାନ କରିଦେଉଛୁ, ଅଲରେଡ଼ି ହେଲାଣି, କାମ ଆରମ୍ଭ ହେଲାଣି, ଆମେ କରିଦେଇକି ତାଙ୍କୁ ଦେବୁ। ତେଣିକି ସେ ନ ଆସିଲେ ସେ ତାଙ୍କର ଅସୁବିଧାରେ ପଡ଼ିବେ।
କିଛି ବ୍ୟବସାୟୀ କହୁଥିଲେ, ଯେଉଁ ପର୍ଯ୍ୟନ୍ତ ସେମାନେ ରାଜି, କିଛି ତା ଭିତରୁ କିଛି ରାଜି ଅଛନ୍ତି, ସେମାନେ କହିବା କଥା ଟେମ୍ପୋରାରୀ ବି ହଉ ଆମେ ବ୍ୟବସାୟ କରୁ, କାରଣ 2 ମାସ ପାଖାପାଖି ହେଇଯିବ।
ଦେଖନ୍ତୁ, ଆମେ ଜାଗା ଦେଖେଇଦେଲୁ ତାଙ୍କୁ, ସେ କଥା ବି କହିଲୁ, ସେମାନେ ସେ କରନ୍ତୁ ନା ସେଇ ଜାଗାରେ। ଆମେ ଯୋଉ ଜାଗା ଦେଖେଇଛୁ, ଏଠି ତ 4ରେ 5 ଥିଲା, ଆମେ ତ ସେଠି 5ରେ 7 ଦେଖେଇଛୁ। ସେମାନେ କରନ୍ତୁ, କେତେ ମନା ନାହିଁ। ଆମେ ତ କହିଲୁ ଲଟେରୀ କରିଦେବା, ଆପଣ ଆସିକି ସେଇଠି ବସନ୍ତୁ, ଆମେ ଫ୍ୟାବ୍ରିକେଟେଡ୍ ଆଣିକି ଥୋଇଦେବୁ।
ତାପରେ ଆମେ ତଳଟା ବି ଡେଭଲପ୍ କରିଦେବୁ, କିଛି ଅସୁବିଧା ନାହିଁ। ସେମାନେ ତ କୌଣସି କଥା ରାଜି ହେଉନାହାନ୍ତି ଆଜ୍ଞା। ମିଡ଼ିଆରେ ଗୋଟେ କଥା କହୁଛନ୍ତି, ତାଙ୍କୁ ପଚାରନ୍ତୁ। ଆମେ ଟେଣ୍ଡର ନେଇ ଯେଉଁ କ'ଣ ତାଙ୍କର ଲଟେରୀ ପାଇଁ ଡାକିଲୁ ଯେ କିଏ କେଉଁଟା ନେବ, କାରଣ କିଏ କହିବ ମୋତେ କଡ଼ଟେ ଦେଇଦେଲେ, ମୋତେ ମଝିଟେ ଦେଇଦେଲେ, ଲଟେରୀ ହେଇଯିବ ତାଙ୍କରି ପ୍ରେଜେନ୍ସରେ।
ଲୋକଙ୍କୁ ମିଳିବ, ସଠିକ ଲୋକଙ୍କୁ ମିଳିବ ତ? କାରଣ ବହୁତ ଜାଗାରେ ଏମିତି ଥାଏ।
ନା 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 ନା, ଶୁଣନ୍ତୁ, ତାଙ୍କର 53 ଜଣ ସେ ଦେଇଛନ୍ତି, ଆମେ 54ଟି କରୁଛୁ।
ହଁ।
ଯଦି କିଏ ଗୋଟେ ଛାଡ଼ି ଯାଇଥିବ ମଧ୍ୟ ତାକୁ ଦିଆଯିବାର ବ୍ୟବସ୍ଥା କରୁଛୁ। ତେଣୁ କୌଣସି ଇଣ୍ଟରଫିୟରାନ୍ସ ତା ଦେହରେ ହେବନି, ଯେତିକି ଯାଇଛନ୍ତି। ଆଉ ଯେଉଁ ପୋଲିସ ଷ୍ଟେସନକୁ ଲାଗି ଯେଉଁ ଫଳ ଦୋକାନ ଥିଲା, ସେମାନେ ମଧ୍ୟ ଆସିଥିଲେ। ଆମେ ତାଙ୍କୁ ନେଇକି ସେ ଯେଉଁ ଜାଗା କହିଲେ ଯେ ଏୟାରପୋର୍ଟ ଜାଗା ପାଖରେ ପକେଇ, ତାଙ୍କ ପାଇଁ ଯେହେତୁ ଆଉ ଜାଗା ନାହିଁ, ସେ ସେଇଠି ଏବେ ବସିଥିବେ ବୋଲି ସେମାନେ ମଧ୍ୟ ରାଜି ହେଇଯାଇଛନ୍ତି। କିନ୍ତୁ
ହଁ ମ୍ୟାଡ଼ାମ, ଆଉ ଗୋଟେ କଥା, ଖରା ଆସିଲାଣି, ଆପଣ ଯୋଉ ଗଛ ସବୁ ଲାଗିଥିଲା, ଆମେ ପୂର୍ବରୁ ମଧ୍ୟ ପଚାରୁଥିଲୁ ମନ୍ତ୍ରୀଙ୍କୁ କି ପାଣି ଫାଣି ଦେବାର ବ୍ୟବସ୍ଥା ବିଏମସି ପକ୍ଷରୁ ବି କ'ଣ କେମିତି, ମାନେ ରକ୍ଷଣାବେକ୍ଷଣ ଯେହେତୁ ଅତ୍ୟଧିକ ଖରା।
ଦେଖନ୍ତୁ, ବିଏମସି ପାଖରେ କିଛି ଅସୁବିଧା ନାହିଁ। ଯାହା ଅସୁବିଧା ହେଇଛି ବିଡିଏରେ। ଆପଣ ଦେଖିବେ ସେକ୍ରେଟେରିଏଟ୍ ପାଖରୁ ଆଚାର୍ଯ୍ୟ ବିହାର ହଉ କି ହଉ, ସେ ଯେଉଁଟାକି ମେଡ଼ିଆନ ଗୁଡ଼ିକ ବିଡିଏ ମେଣ୍ଟେନ୍ କରୁଥିଲା, ସିଏ ଏବେ ଆଉ ମେଣ୍ଟେନ୍ କରୁନାହାନ୍ତି, କାରଣ ତାଙ୍କର ଓଏମସି ସାଙ୍ଗରେ କଣ୍ଟ୍ରାକ୍ଟ ବନ୍ଦ ହେଇଯାଇଛି। ସେଗୁଡ଼ିକ ଏବେ ସେ ଓଏମସି ସହିତ କଥାବାର୍ତ୍ତା କରୁଛନ୍ତି। ଖୁବ୍ ଶୀଘ୍ର ତାଙ୍କର ଏମଓୟୁ ମଧ୍ୟ ସେଦିନ ସାଇନ୍ ହେଇଛି। ସେମାନେ ଏବେ ଟେକଅପ୍ କରିବେ, ସେଟାକୁ ସେ ମେଣ୍ଟେନ୍ କରିବେ। ଆପଣ ଦେଖ, ସାଇଡ୍ ଗୁଡ଼ା ସବୁ ମରିଗଲାଣି ସବୁ।
ଲାଗିଥିଲା।
କିନ୍ତୁ ଆମେ ଯେଉଁଗୁଡ଼ିକ ନେଇଛୁ, ଯେମିତିକି ଆପଣ ଏଇ ଲାଇନ୍ରେ ଦେଖନ୍ତୁ, ସବୁ ମେଡ଼ିଆନ ହଉ, ଆପଣଙ୍କ ଏଜି ଛକରୁ ରାଜଭବନ ହଉ, ରାଜଭବନରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ମେଡ଼ିଆନ ହଉ, ଅଲଗା ଗୁଡ଼ିକ ଆମେ ସେଥିରେ ପାଣି ଦେଉଛୁ। ଆଉ ତାର ମେଣ୍ଟେନାନ୍ସ ମଧ୍ୟ ବିଭିଜି ଗ୍ରୁପକୁ ଦିଆହେଇଛି, କିଛି ଜାଗାରେ ଓଏଫଡିସିକୁ ଦିଆହେଇଛି, ବେଶୀ ଜାଗା ଓଏଫଡିସି ଦେଇଛନ୍ତି, ଓଏଫଡିସି ମେଣ୍ଟେନ୍ କରୁଛି।
ଗୁଡ଼ାଏ ବିଏମସିର ଯୋଉ ଲାଗିଥିଲା, ଯୋଉ ଲୁହାର ଯୋଉ କଭର ଗୁଡ଼ା, ସେ ଜାଲି ଗୁଡ଼ା, ତାକୁ ବି ଲୋକ ସବୁ ନେଇଗଲେଣି ଘରକୁ, ଉଠେଇ ନେଇ ପଳଉଛନ୍ତି କି ଭାଙ୍ଗି ଦଉଛନ୍ତି, ଏମିତି ସବୁ ଦେଖୁଛି ଗୁଡ଼ାଏ ଜାଗାରେ ସବୁ।
ସେଟା ଆପଣ ପୁଲିସକୁ ପଚାରିଲେ ମୁଁ ଭାବୁଛି ଭଲ। ଆମର ସିକ୍ୟୁରିଟି ନାହିଁ ଆଜ୍ଞା, ଆମେ କ'ଣ କରିବୁ? ଲୋକ ଏଇଠି ବି ତାର ଚୋରି କରି ନେଇଯାଉଛନ୍ତି। ଆମ ଇଲେକ୍ଟ୍ରିକ୍ ପୋଲରୁ ବି ତଳ ଯୋଉ ତାର ଯୋଉଠି ସୁଇଚ୍ ବୋର୍ଡ଼ ହେରିକା ଥାଏ, ସେ ତଳଟାକୁ ବି ଭାଙ୍ଗି ଖୋଲିକି ନେଇଯାଉଛନ୍ତି। ତେଣୁ ଇଏ ହେଉଛି ଡ୍ରଗ୍ ଆଡ଼ିକ୍ଟ ମାନଙ୍କର କାମ। ତା ପୋଲିସକୁ ପଚାରନ୍ତୁ କାହିଁକି ଏମିତି ହେଉଛି, କ'ଣ ପାଇଁ, ସେମାନେ କହିବେ। ସେ ମୁଁ ଭାବୁଛି ସେମାନେ ବେଶୀ ଭଲ ଆନ୍ସର ଦେଇପାରିବେ। ପାଟ୍ରୋଲିଂ ହେଉନଥିଲା, ମୁଁ ଡିସିପିଙ୍କୁ ଯାଇ କମ୍ପ୍ଲେନ୍ କରିଥିଲି, ତାପରେ ଟିକେ ଟିକେ ପାଟ୍ରୋଲିଂ ହେଉଛି। କିନ୍ତୁ କାହିଁ ପାଟ୍ରୋଲିଂ ଫିର୍ ବି ଆପଣ ଦେଖୁନାହାନ୍ତି ଯେଉଁ ରେଟ୍ରେ ହେବା କଥା, କାହିଁକି ଏଗୁଡ଼ା ବଢ଼ୁଛି? ଆପଣ ମେଡ଼ିଆନରେ ଲଗେଇଲେ ଯିବେ, ମେଡ଼ିଆନ ବାହାରି ବାହାରିକି ଯିବ। ଆଉ ଏଇଠି ତ ସବୁ ଜିନିଷର ଅଲଗା ଅଲଗା ମାମଲତିକାର। କାରଣ ଆପଣ ଦେଖିବେ, ସ୍ମାର୍ଟ ସିଟିରେ ବିଏମସି ମୁଣ୍ଡ ପୁରେଇବନି, ବିଡିଏରେ ବିଏମସି ମୁଣ୍ଡ ପୁରେଇ ପାରିବନି। ତେଣୁ ସମସ୍ତେ ସମସ୍ତଙ୍କର, ଆପଣଙ୍କର ବାଣୀବିହାର ପାଖରୁ ଯଦି ଶିଶୁ ଭବନ ଦେଖିବା, ସେ ହେଉଛି ସ୍ମାର୍ଟ ସିଟି ଅଣ୍ଡରରେ ତା ମିଡ଼ିଆନଟା। ଆମେ କିଛି ଦିନ ମେଣ୍ଟେନ୍ କରୁଥିଲୁ, କିନ୍ତୁ ବିଏମସି କେତେ କୋଉଠୁ ଆଣିବ ପଇସା? ସେଟା ସ୍ମାର୍ଟ ସିଟି କରିବା କଥା, କିନ୍ତୁ ସ୍ମାର୍ଟ ସିଟି ଜମା ନଜର ଦଉନି। ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏବେ କ'ଣ ଟେଣ୍ଡରକୁ ଯାଇଛନ୍ତି ବୋଲି କହୁଛନ୍ତି। ତେଣୁ ଏସବୁ ଜିନିଷକୁ ଆମେ ଦିନ ଅଧେ ପାଣି ଦେଇପାରିବୁ, କିନ୍ତୁ ଦାୟିତ୍ୱ ତ ତାଙ୍କର ନା। ତେଣୁ ଏଠି ଯେପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ନ ହେଇଥିବ ସେ ପର୍ଯ୍ୟନ୍ତ, ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ ନଥିବ, ସେ ପର୍ଯ୍ୟନ୍ତ ଏ ସହରର ବେଶୀ କିଛି ଉନ୍ନତି ହେଇପାରିବନି। ଯେତେ ଆମେ ଯେଉଁ ପରିକଳ୍ପନା କରୁଛନ୍ତି ବହୁତ ସୁନ୍ଦର ସହର, ସେଟା କେବେ ସମ୍ଭବ ହେଇପାରିବନି। ଏଇଟା ହେଉଛି ପ୍ରାକ୍ଟିକାଲ ଥିଙ୍ଗ। ଆମେ ଚେଷ୍ଟା କରୁଛନ୍ତି ସମସ୍ତେ ନିଜ ନିଜ ଲେବୁଲରେ, କିନ୍ତୁ ମିଳିତ ଏଫର୍ଟ କାହିଁ? ଆପଣଙ୍କ ରାସ୍ତା, ଆମ ରାସ୍ତା ଭଲ ହେଇଯିବ, ତାଙ୍କ ରାସ୍ତା ଖୋଳି, ଆମେ ରାସ୍ତା ନୂଆ ନୂଆ ରାସ୍ତା କରି କରିକି ଯାଉଛୁ, ଟିପିସିଡିଏଲ୍ ଆସୁଛି, ଖୋଳି ଖୋଳି ଯାଉଛି। ଖୋଳିଲେ ପୁଣି କାମଟା ରିପେୟାରିଂ କର, ନାହିଁ କୋ ରିପେୟାରିଂ ନାହିଁ। ଆମେ କହିଲୁ ତାର କମ୍ପେନସେସନ୍ ପଇସା ଆମକୁ ଦିଅନ୍ତୁ, ନହେଲେ ଆମେ କରିଦେବୁ, ସେଇଟା ମଧ୍ୟ ଠିକ୍ ଭାବରେ ହେଉନି। ୱାଟକୋ ଆସିବ, ସିଏ ଖୋଳିଦେବ। ତ ବିଭିନ୍ନ ଡିପାର୍ଟମେଣ୍ଟର ଏଇଠି ମନମାନି ଚାଲିଛି, କାହାରି ସହିତ କାହାରି କୋଅର୍ଡିନେସନ୍ ନାହିଁ, ସେଇଥିପାଇଁ ପ୍ରୋବ୍ଲେମଟା ହେଉଛି।
ପୁରା ରାସ୍ତା ଖୋଳା ହେଇଯାଇଛି ତ ମ୍ୟାଡ଼ାମ, ଯୁଆଡେ ଚାହିଁବ ସିଆଡେ।
ସବୁ ନୂଆ ରାସ୍ତା ହେଇଥିଲା, ଏକଥା ବି ଆପଣ ସ୍ୱୀକାର କରିବେ ନା ନାହିଁ? ଭଲ ରାସ୍ତା ହେଇଥିଲା, ଲୋକ ବହୁତ ଖୁସି ଥିଲେ, କିନ୍ତୁ ଦେଖନ୍ତୁ କ'ଣ ଅସୁବିଧା।
ସେକ୍ରେଟେରିଏଟ୍ ପଛପଟେ, ଆପଣ ଯୁଆଡେ ନତଲା ଯିବେ ସେପଟେ, ସବୁଆଡେ ତ ରାସ୍ତା ଖୋଳା ହେଇଛି। ବିଏମସି ହଇରାଣ ହଉଛି ତ?
ଲୋକ ହଇରାଣ ହେଉଛନ୍ତି, ବିଏମସି ନୁହେଁ, ଲୋକ ହଇରାଣ ହେଉଛନ୍ତି। ଆଉ ଲୋକଙ୍କ ପଇସାର ଅର୍ଥଶ୍ରାଦ୍ଧ ହେଉଛି। ଯଦି କୋଅର୍ଡିନେସନ ଥାନ୍ତା, ତାହେଲେ ଏଇ ଯେଉଁ ପଇସା ଆମେ ଖର୍ଚ୍ଚ କରୁଛୁ, ଆମେ କେହି ଘରୁ ଆଣିକି ଦଉନୁ, ଇଏ ହେଉଛି ଲୋକଙ୍କ ପଇସା। ତେଣୁ ଆମେ ସମସ୍ତେ ଏ ବିଷୟ ଯଦି ଚିନ୍ତା ନ କରିବା, ତାହେଲେ କିଛି ହେଇପାରିବନି ଆଜ୍ଞା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।